ସଟ୍ଡାଉନ୍ ଘୋଷଣା କଲେ ସରପଞ୍ଚ। ବାଲେଶ୍ୱର ଜିଲ୍ଲା ସୋର ପାଖରା ପଞ୍ଚାୟତକୁ 3 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ ତ୍ରିଲୋଚନ ପାଣିଗ୍ରାହୀ। ଗତକାଲି ରାତି 9ଟାରୁ 72 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସଟ୍ଡାଉନ୍କୁ ଅମାନ୍ୟ କଲେ କୋଭିଡ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପାଖରା ପଞ୍ଚାୟତରେ କରୋନା ପଜିଟିଭ୍ ବାହାରିବା ପରେ ସଟ୍ଡାଉନ୍ ଘୋଷଣା କରାଯାଇଛି।
ଜନସାଧାରଣମାନଙ୍କର ସୁରକ୍ଷା ଏବଂ ପଞ୍ଚାୟତର କରୋନା ମୁକ୍ତ ରଖିବା ପାଇଁ ଏହି ସଟ୍ଡାଉନ୍ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଉକ୍ତ ସଟ୍ଡାଉନ୍ 72 ଘଣ୍ଟା ସମୟ ପର୍ଯ୍ୟନ୍ତ ବଳବତ୍ତର ରହିବ। ଉକ୍ତ ସଟ୍ଡାଉନ୍ ସମୟରେ ଜନସାଧାରଣମାନଙ୍କୁ ଅନୁରୋଧ ରଖୁଛି ଏବଂ ନିବେଦନ କରୁଛି, ସଟ୍ଡାଉନର ସମସ୍ତ ନିୟମ ମାନି ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଏବଂ କରୋନାକୁ ପାଖର ପଞ୍ଚାୟତ ମୁକ୍ତ ରଖନ୍ତୁ।
ନିଶ୍ଚିତ ଭାବରେ ରାଜାରାମ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ଏବଂ ରାଜାରାମ, ଯେଉଁଭଳି ଭାବରେ ଇଏ ସରପଞ୍ଚ ପାଖରା ପଞ୍ଚାୟତର ନିଜର ଜିଲ୍ଲାପାଳ କ୍ଷମତା ପ୍ରୟୋଗ କରୁଛନ୍ତି ବୋଲି କୁହାଯାଇପାରିବ, 72 ଘଣ୍ଟାର ସଟ୍ଡାଉନ୍ ଘୋଷଣା କରିଛନ୍ତି, ଇଏ ଗୋଟେ ନିଶ୍ଚିତ ଭାବରେ welcome step. କେମିତି ରହିଛି ସ୍ଥିତି ବର୍ତ୍ତମାନ କୁହାଯାଇପାରିବ ଯେ ଏକୁ ଲୋକମାନେ କେତେ ମାନିକି ଚଳୁଛନ୍ତି ଏବଂ ପ୍ରକୃତରେ କେତେ ନିୟନ୍ତ୍ରଣ କରାଯାଇପାରିବ ବୋଲି ଦେଖାଯାଉଛି, ସ୍ଥିତି ରହିଛି ବର୍ତ୍ତମାନ ସେଠିକାର ସ୍ଥାନୀୟ?
ବର୍ତ୍ତମାନ ଦେଖନ୍ତୁ, ସେଇ ଯୋଉ ପାଖର ପଡୋଶୀ ଗୋଟିଏ ପଞ୍ଚାୟତରେ 12ଟି କୋଭିଡ-19 ପଜିଟିଭ ବାହାରିବା ପରେ ବର୍ତ୍ତମାନ ପାଖର ପଞ୍ଚାୟତକୁ ଆକ୍ରାନ୍ତକୁ ମୁକ୍ତ ରଖିବା ପାଇଁ ସରପଞ୍ଚ ତ୍ରିଲୋଚନ ପାଣିଗ୍ରାହୀ 72 ଘଣ୍ଟା କୋଭିଡ-19 ଆଇନ ମୂଳେ ଲକଡାଉନ ଘୋଷଣା କରିଛନ୍ତି, ସଟଡାଉନ ଘୋଷଣା କରିଛନ୍ତି। ଏବଂ ଏଇ ସଟଡାଉନ ଯୋଉ 72 ଘଣ୍ଟା ରହିବ, ସେଥିରେ ଅତ୍ୟାବଶ୍ୟକ ଜିନିଷ ଲୋକମାନେ ନେଇପାରିବେ ଏବଂ ଔଷଧ ଦୋକାନ ଯୋଉ ଅଛି ପାଖର ଛକରେ 24 ଘଣ୍ଟା ବି ଖୋଲା ରହିପାରିବ। କିନ୍ତୁ ଆପଣଙ୍କର ଯାତାୟାତ, ଯାନବାହନ ଯାତାୟାତ ଚଳପ୍ରଚଳ ଉପରେ ଲଗାଯାଇଛି ଏବଂ ଲୋକ ମଧ୍ୟ ମାନୁଛନ୍ତି। ଯେହେତୁ ସେଠି ଗୋଟେ ଅଛି କ୍ୱାରେଣ୍ଟାଇନ ସେଣ୍ଟର, ସେଥିରେ ମଧ୍ୟ 200 ମିଟର ପର୍ଯ୍ୟନ୍ତ 144 ଧାରା ଯେହେତୁ ପ୍ରଶାସନ ଜାରି କରିଛି, ସେ ଆଖପାଖ ଅଞ୍ଚଳରେ ଲୋକ ନାହାନ୍ତି। ନିକଟରେ ଯାଇଥିବା ବିଭିନ୍ନ ରାସ୍ତା ବର୍ତ୍ତମାନ ଜନଶୂନ୍ୟ, ଯାତାୟାତ ବନ୍ଦ ରହିଛି। ଲୋକମାନଙ୍କୁ ମାଇକ ଯୋଗେ ମଧ୍ୟ ସଚେତନତା କରାଯାଇଛି।
ନିଶ୍ଚିତ ଭାବରେ ରାଜାରାମ, ଆପଣ ଯେମିତି କହୁଛନ୍ତି ଯେ ଗୋଟେ ପଞ୍ଚାୟତ ଯଦି ଆମେ ଦେଖିବା, ଗୋଟେ ସହର ଅଞ୍ଚଳରେ ମାନେ ଫ୍ରିକ୍ୱେଣ୍ଟଲି ଆପଣଙ୍କର ନିଶ୍ଚିତ ଭାବରେ ପୋଲିସ ସର୍ଚ୍ଚ କରୁଛି ବା କୋଉଠି କୋଉଠି କାଳେ ନିୟମ ଭଙ୍ଗ ହେଉଛି ତାକୁ ନେଇକି କରୁଛି, ଏବଂ ଯେତେବେଳେ ସରପଞ୍ଚ କ୍ଷମତା ତାଙ୍କର ଜିଲ୍ଲାପାଳଙ୍କ କ୍ଷମତା ପ୍ରୟୋଗ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ଯେଉଁ ପାଖ ପଞ୍ଚାୟତ ଗୋଟେ ପଟେ କହୁଛନ୍ତି 12ଟି ପଜିଟିଭ କେସ୍ ବାହାରିଲାଣି, ଲୋକେ ଟିକେ ଭୟଭୀତ ଅବସ୍ଥାରେ ଥିବେ ନିଶ୍ଚିତ ଭାବରେ, ଏବଂ ଯେତେବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ଆଇନ କାନୁନ ମାନିବାକୁ ମଧ୍ୟ ନିଶ୍ଚିତ ଚେଷ୍ଟା କରୁଥିବେ, ତେଣୁ ଅମାନିଆ ଏଠି ଦେଖାଯାଉନଥିବ ରାଜାରାମ।
ଇତିଶ୍ରୀ ଯୋଉ କଥା କହିଲେ ଅମାନିଆ ମାନେ ଏଇ ଯୋଉ 12ଟି କୋଭିଡ-19 ପଡୋଶୀ ପଞ୍ଚାୟତ ବାହାରିବା ପରେ ଲୋକମାନେ ଭୟଭୀତ ଅଛନ୍ତି ଏବଂ ସତର୍କତା ଅବଲମ୍ବନ କରୁଛନ୍ତି। ସେଥିପାଇଁ ସେ ପଞ୍ଚାୟତ ସଟଡାଉନ ସରପଞ୍ଚ ଘୋଷଣା କରିବା ପାଇଁ ବା ପରେ ଲୋକମାନେ ଅଧିକ ସତର୍କ ହେଇଯାଇଛନ୍ତି ଏବଂ ଏଇ 72 ଘଣ୍ଟିଆ ସଟଡାଉନକୁ ମାନି ବର୍ତ୍ତମାନ ପର୍ଯ୍ୟନ୍ତ ଯୋଉ ରାତି 9ଟା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ଜନଶୂନ୍ୟ ଏବଂ ମାନୁଥିବାର ଦେଖାଯାଉଛି।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ରାଜାରାମ ଦାସ କହୁଥିଲେ ଇଏ ପାଖର ପଞ୍ଚାୟତ ସୋର, ଯଦି କୁହାଯାଇପାରିବ ବାଲେଶ୍ୱର ସୋରର ଇଏ ପାଖର ପଞ୍ଚାୟତ ଏବଂ ଏଠିକାର ଯିଏ ରହିଛନ୍ତି ସରପଞ୍ଚ ଇଏ ମଧ୍ୟ ଟିକେ ଆଗୁଆ ପଦକ୍ଷେପ ନେଇଛନ୍ତି। ଯେହେତୁ ପାଖରେ ପଞ୍ଚାୟତ ଗୁଡ଼ିକ 12ଟି ପଜିଟିଭ ଚିହ୍ନଟ ହୋଇଛନ୍ତି, ତେଣୁ କିଭଳି ଭାବରେ ନିୟନ୍ତ୍ରଣ ରଖାଯାଇପାରିବ ଏବଂ ଇଏ ପଞ୍ଚାୟତର ଲୋକଙ୍କୁ କରୋନାଠୁ ଦୂରେଇ ରଖାଯାଇପାରିବ, ଇଏ ନେଇକି ଇଏ ଗୋଟେ ବ୍ୟବସ୍ଥା କରାଯାଇଛି ସରପଞ୍ଚଙ୍କ ତରଫରୁ।